ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 18 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି। ଅର୍ଥାତ୍ ଏବେ ପଞ୍ଚାୟତରେ ସରପଞ୍ଚ କିମ୍ବା ସମିତି ସଭ୍ୟ, ୱାର୍ଡ ମେମ୍ବର କିମ୍ବା ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ ହେଲେ କିମ୍ବା ସେମାନଙ୍କର ହାତ ଗୋଡ଼ ଭାଙ୍ଗିଗଲେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ସାବାଡ଼ ହେବେ ଜମି ମାଫିଆ। ଏବେ ଅନଲାଇନରେ ହବ ଜମି ଜମାର କାଗଜପତ୍ର। ସେପଟେ ଜୁଲାଇ ଶେଷ ସୁଦ୍ଧା 50 ଲକ୍ଷରୁ ଅଧିକ ଜମି ଦଲିଲ ହବ ଅନଲାଇନ ମାଧ୍ୟମରେ, ଯାହାଦ୍ୱାରା ସାବାଡ଼ ହେବେ ଜମି ମାଫିଆ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରେ ନାରୀ ସୁରକ୍ଷା ଚିନ୍ତା। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କଲେ ଓଡ଼ିଶା ସରକାର। ଏବେ କଲେଜରେ ଯଦି କୌଣସି ଛାତ୍ରୀ ନିର୍ଯାତନାର ଶିକାର ହେବେ, ସେମାନେ 181 ନମ୍ବର କଲ୍ କରି ଅଭିଯୋଗ କରିପାରିବେ। ତାହା ସହିତ ଓଡ଼ିଶାର ଯଦି କୌଣସି ଶିଶୁ ନିର୍ଯାତନାର ଶିକାର ହୁଅନ୍ତି, ସେମାନେ 1098 ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ, ଯାହାଦ୍ୱାରା ପୁଲିସ ଓ ସରକାରଙ୍କ ପକ୍ଷରୁ ତୁରନ୍ତ ଆକ୍ସନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ଏବଂ ବ୍ୟାଙ୍କ ପାସୱାର୍ଡ ପାଇଁ ସ୍ତ୍ରୀକୁ ବାଧ୍ୟ କରିପାରିବେନି କୌଣସି ସ୍ୱାମୀ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଏବେ ସ୍ୱାମୀକୁ ସ୍ତ୍ରୀମାନେ ମୋବାଇଲ ପାସୱାର୍ଡ କିମ୍ବା ବ୍ୟାଙ୍କ ପାସୱାର୍ଡ ଦେବା ବାଧ୍ୟତାମୂଳକ ହେବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଦିନରେ 2000 କୋଟି ଟଙ୍କା କ୍ଷତି ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ସେପଟେ ଓଡ଼ିଶା ବନ୍ଦ ପାଇଁ 2 ଦିନରେ ରାଜ୍ୟରେ 2000 କୋଟି ଟଙ୍କା କ୍ଷତି ହୋଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ରାଜନୈତିକ ଦଳ ଗଢ଼ିବେ ମାଓବାଦୀ। ସେପଟେ ମାଓବାଦୀଙ୍କୁ ସଫା କରିବା ପାଇଁ କେନ୍ଦ୍ର ସରକାର ମିଶନ ଆରମ୍ଭ କରିଥିବା ବେଳେ ଏବେ ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଦେଶର ମାଓବାଦୀ। ଖୁବ୍ ଶୀଘ୍ର ଘୋଷଣା କରିବେ ନିଜର ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ କମିବ ବର୍ଷା, ବଢ଼ିବ ବଜ୍ରପାତ, ସାବଧାନ ରୁହନ୍ତୁ ଏହି ଜିଲ୍ଲାବାସୀ। ସେପଟେ ଆଜି ଓଡ଼ିଶାର 20ଟି ଜିଲ୍ଲାରେ ବଜ୍ରପାତ ହେବ। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବଜ୍ରପାତ ହେବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ୟୁଜିସି ନିଟ୍ ପରୀକ୍ଷାର ରେଜଲ୍ଟ ଜୁଲାଇ 22 ତାରିଖରେ ପ୍ରକାଶ ପାଇବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଡିଆରଡିଓରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 14 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 27 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଡିପ୍ଲୋମା କିମ୍ବା ଆଇଟିଆଇ ପାସ୍ କରିଥିବେ, ତେବେ ସେମାନେ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଲରେ ଫସିଯିବ ଭାରତ, ହବ ବଡ଼ କ୍ଷତି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଇଣ୍ଡୋନେସିଆ ପରି 19% ଟାରିଫ ବା ଟିକସ ଲାଗୁ କରିବେ। ପରବର୍ତ୍ତୀ ଖବର, ଆମେରିକା ରହୁଥିବା ଭାରତୀୟମାନଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆମେରିକାରେ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଲେ ସେହି ଭାରତୀୟମାନଙ୍କର ଭିସାକୁ ରଦ୍ଦ କରାଯିବ। ଏନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଉଠାଇ ହେବ ସବୁ ଇପିଏଫ୍ଓ ଟଙ୍କା। କାରଣ ଇପିଏଫ୍ଓ ସଦସ୍ୟମାନଙ୍କୁ ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଇପିଏଫ୍ଓ ସଦସ୍ୟମାନେ ପ୍ରତି 10 ବର୍ଷରେ ଥରେ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡୁଆ। ଆସନ୍ତା ସପ୍ତାହରେ ଓଡ଼ିଶା ଆସିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେପଟେ ଓଡ଼ିଶା ଆସି ବାଲେଶ୍ୱର ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବେ ପ୍ରିୟଙ୍କା ଗାନ୍ଧୀ, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଅଡୁଆ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଆକ୍ସନ ପରେ ଚୀନ ସୀମାରେ ଗର୍ଜିଲା ଆକାଶ ମିସାଇଲ। ସେପଟେ ବଢୁଛି ଭାରତର ବାୟୁ ଶକ୍ତି। ଲାଦାଖରେ ନୂଆ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ସେପଟେ ଚୀନ ପାକିସ୍ତାନର ମିସାଇଲ ଏବଂ ଡ୍ରୋନକୁ କରିବ ଏହି ନୂଆ ଡିଫେନ୍ସ ସିଷ୍ଟମ ଧ୍ୱଂସ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଓଡ଼ିଶାରେ ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସେପଟେ ଓଡ଼ିଶାରେ ଚତୁର୍ଥ ରେଳ ଲାଇନ ନିର୍ମାଣ କରାଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 149 କୋଟି ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଲୋକଙ୍କ ପାଇଁ ଆସିଲା ଖୁସି ଖବର। 2ରୁ 3 ମାସ ମଧ୍ୟରେ ଶସ୍ତା ହେବ ପେଟ୍ରୋଲ ଦାମ। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିବାରୁ ଆସନ୍ତା 2ରୁ 3 ମାସ ମଧ୍ୟରେ ପେଟ୍ରୋଲ ଡିଜେଲ ମୂଲ୍ୟ 5 ଟଙ୍କା ଶସ୍ତା ହେବ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରିୟଙ୍କା ଗାନ୍ଧୀଙ୍କ ବଢ଼ିଲା ଅଡୁଆ। ସ୍ୱାମୀ ରବର୍ଟ ଭଦ୍ରାଙ୍କ 43ଟି ସମ୍ପତ୍ତି ଜବତ କଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବାଲେଶ୍ୱର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସବୁ ସ୍କୁଲରେ ହେବ ଅଭ୍ୟନ୍ତରୀଣ ଅଭିଯୋଗ କମିଟି, ଯାହାଦ୍ୱାରା ସ୍କୁଲରେ ଯଦି ଛାତ୍ରୀମାନେ କୌଣସି ଯୌନ ନିର୍ଯାତନାର ଶିକାର ହେବେ, ତେବେ ସେମାନେ ଏହି କମିଟିରେ ଅଭିଯୋଗ କରିପାରିବେ। ତାହା ସହିତ ସ୍କୁଲ ଛାତ୍ରୀଙ୍କ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 7 ମାସରେ ଓଡ଼ିଶାକୁ ଆସିଛି 3 ଲକ୍ଷ କୋଟି ଟଙ୍କାର ନିବେଶ, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 1.3 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆକ୍ସନ ନେଲେ। ସେପଟେ ଛାତ୍ରୀ ନିର୍ଯାତନା ଓ ଅସଦାଚରଣ ମାମଲାରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସରକୁ ଗିରଫ କରିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିଷ୍ପତ୍ତି ପାଇଁ ପଛରେ ରହିଗଲେ ଚାଇନା, ଆମେରିକା। ଭାରତ ତିଆରି କଲା ଏକ ବିନାଶକାରୀ ମିସାଇଲ। ସେପଟେ ଡିଆରଡିଓ ଦ୍ୱାରା ଗାଣ୍ଡିବ ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ ଏକାଥରକେ ଚୀନ, ଆମେରିକାକୁ ମାତ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଘଟୁଥିବା ବିମାନ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଏବେ ବିମାନର କକପିଟ୍ରେ କ୍ୟାମେରା ଲଗାଯିବ। ଅର୍ଥାତ୍ ପାଇଲଟଙ୍କ କ୍ୟାମେରାରେ ଏଆଇ କ୍ୟାମେରା ଲଗାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗିରଫ ହୋଇପାରନ୍ତି ବିରାଟ କୋହଲି। କାରଣ ବେଙ୍ଗାଲୁରୁ ଦଳ ଚକଟାରେ ଆରସିବି ଦଳକୁ ଦାୟୀ କଲେ କର୍ଣ୍ଣାଟକ ସରକାର। ରିପୋର୍ଟରେ କୋହଲିଙ୍କ ନାମ ରହିଛି। କାରଣ ପୋଲିସର ବିନା ଅନୁମତିରେ ଷ୍ଟାଡିୟମ ଭିତରକୁ ଲୋକଙ୍କୁ ନିମନ୍ତ୍ରଣ କରିଥିଲା ଆରସିବି ଦଳ। ସେଥିପାଇଁ ଆରସିବି ଦଳ ସହିତ ବିରାଟ କୋହଲିଙ୍କ ନାମରେ ରିପୋର୍ଟ ଦାଖଲ କରିଛନ୍ତି କର୍ଣ୍ଣାଟକ ସରକାର, ଯାହାଦ୍ୱାରା ଆଗାମୀ ଦିନରେ ବିରାଟ କୋହଲିଙ୍କ ଅଡୁଆ ବଢ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏବେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ସୁଭଦ୍ରା ଟଙ୍କା ଅଗଷ୍ଟ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ତିନୋଟି କିସ୍ତିରେ ଏକାଥରକେ 15,000 ଟଙ୍କା ପ୍ରଦାନ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇଥିବା, ଦ୍ୱିତୀୟ କିସ୍ତି ପାଇନଥିବା ମହିଳାମାନେ ନିଜ ବ୍ୟାଙ୍କ ଖାତାରେ ଏନ୍ପିସିଆଇ କ୍ଲିୟର କରାଇ ନାହାନ୍ତି। ପାଖାପାଖି 11,000 ମହିଳା ବ୍ୟାଙ୍କ ଖାତାରେ ଏନ୍ପିସିଆଇ କ୍ଲିୟର କରାଇ ନାହାନ୍ତି। ତାହା ସହିତ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅନେକ ମହିଳାଙ୍କ ବ୍ୟାଙ୍କ ଖାତା ଏବେ eKYC ହୋଇନଥିବାରୁ ବନ୍ଦ ହୋଇଯାଇଛି। ତେଣୁ ସେମାନଙ୍କୁ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତେଣୁ ଯଦି ଆପଣ ଏହି ତିନୋଟି କାର୍ଯ୍ୟ କରିନାହାନ୍ତି, ବ୍ୟାଙ୍କକୁ ଯାଇ ଜଲ୍ଦି କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ବୟସ 21 ହୋଇଛି, ଆପଣ ଯଦି ଏବେ ବି ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିବେ, ଆପଣଙ୍କୁ ସୁଭଦ୍ରା ଟଙ୍କା ଅଗଷ୍ଟ 9 ତାରିଖରେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାମଲେଖା ବିଧି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେପଟେ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗରେ ଅଣ୍ଡର ଗ୍ରାଜୁଏଟ୍, ସ୍ନାତକ, ସ୍ନାତକୋତ୍ତର, ପିଜି, ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମଲେଖା ପ୍ରକ୍ରିୟା ଚଳିତ ମାସ 31 ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଖାଦ୍ୟକୁ ନେଇ ବଡ଼ ନିଷ୍ପତ୍ତି ନେଲା ସିବିଏସ୍ଇ। ଏବେ ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯିବ। କାରଣ ଦେଶରେ ବୃଦ୍ଧି ପାଉଛି ମେଦବହୁଳତା। ସ୍କୁଲରେ 5 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣେ ଛାତ୍ରଛାତ୍ରୀ ମେଦବହୁଳତାର ଶିକାର ହେଉଛନ୍ତି। ତେଣୁ ସ୍କୁଲରେ ଏବେ ଅଏଲ୍ ଫୁଡ଼୍ ଖାଦ୍ୟ ବନ୍ଦ କରିଦିଆଯିବ। ତାହା ସହିତ ସ୍କୁଲର ମଧ୍ୟାହ୍ନ ଭୋଜନରେ ଲୁଣ ତେଲର ପରିମାଣ ହ୍ରାସ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ବି ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଦ୍ୱାରା 14ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ଏବେ ବନ୍ୟା ଜଳରେ ଜଳବନ୍ଦୀ ରହିଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ଜୟାଧା ଅଞ୍ଚଳର 14ଟି ପଞ୍ଚାୟତରେ 50,000 ଲୋକ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ହୀରାକୁଦ ଜଳଭଣ୍ଡାରକୁ ଆସିବ ପର୍ଯ୍ୟଟନର ସମ୍ଭାର। କାରଣ ହୀରାକୁଦରେ ଏବେ ପର୍ଯ୍ୟଟକମାନେ ପାଇବେ ସ୍କୁବା ଡାଇଭିଂ, ତାହା ସହିତ ପାରାସେଲିଂର ମଜା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଠାରୁ ଆଉ ନ୍ୟାୟ ଆଶା କରିବେନି କୌଣସି ଓଡ଼ିଶାବାସୀ। ବାଲେଶ୍ୱର ଘଟଣାକୁ ନେଇ ଜାତୀୟ ସ୍ତରରେ ଏଭଳି କହିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ଯେଉଁ ରାଜ୍ୟରେ ସରକାର ଗଠନ କରୁଛି, ସେହି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ମହିଳାମାନେ ଏବେ ଅସୁରକ୍ଷିତ ହୋଇପଡ଼ିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ, ମାଗଣାରେ ମିଳିବ ବିଜୁଳି। ଅଗଷ୍ଟ 1 ତାରିଖ ଠାରୁ ଲୋକଙ୍କୁ ମାଗଣାରେ ବିଜୁଳି ଦେବେ ସରକାର। ସେପଟେ ରାଜ୍ୟର ସମସ୍ତ ଘରୋଇ ଉପଭୋକ୍ତାଙ୍କୁ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଏଥିପାଇଁ ସେମାନଙ୍କୁ 1 ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବିହାରରେ ବିଜେପି ସରକାର ଯେଭଳି ମାଗଣା ବିଜୁଳି ଦେଉଛି, ଓଡ଼ିଶାରେ ବିଜେପି ସରକାର ମଧ୍ୟ ସେଭଳି ମାଗଣା ବିଜୁଳି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏୟାରଟେଲର କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବର୍ଷ ଯାକ ମାଗଣାରେ ମିଳିବ ପ୍ରିମିୟମ ଏଆଇ ସର୍ଭିସ, ଯାହାଦ୍ୱାରା ଭାରତରେ 36 କୋଟି ଏୟାରଟେଲ ଗ୍ରାହକ ଲାଭ ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ଭିତରେ ଗର୍ଜିଲେ କଟକର କଂଗ୍ରେସ ବିଧାୟିକା ସୋଫିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ କଲେ ସିଧା ଟାର୍ଗେଟ। ସେପଟେ କଂଗ୍ରେସ ବିଧାୟିକା କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ସଚେତନ ହୋଇଥାନ୍ତେ, ଆଜି ଏଭଳି ଦୁଃଖଦ ଘଟଣା ଘଟିନଥାନ୍ତା। ଓଡ଼ିଶାରେ ବିଜେପି ସରକାର ସମ୍ପୂର୍ଣ୍ଣ ଫେଲ ମାରିଛି। ଏକ ନମ୍ବର ରାଜ୍ୟ ପାଇଁ ପ୍ରତିଶ୍ରୁତି ଦେଇ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷିତ କରିପାରୁନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ରିପୋର୍ଟ। ଆମେରିକା କଲା ବଡ଼ ଦାବି। କ୍ୟାପ୍ଟେନ୍ ବନ୍ଦ କରିଥିଲେ ଜାଣିଶୁଣି ବିମାନ ଇଞ୍ଜିନର ଇନ୍ଧନ ବୋଲି ଆମେରିକା ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ଆଧାର କାର୍ଡ଼, ଜାଣନ୍ତୁ କେଉଁ କେଉଁ ଡକୁମେଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ। ସେପଟେ ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ତେବେ ଆପଣ ନିଜ ଆଧାର କାର୍ଡକୁ ବ୍ୟାଙ୍କ ଖାତାରେ ଲିଙ୍କ କରାନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ସେହିପରି ଯଦି ଆପଣ ରନ୍ଧନ ଗ୍ୟାସରେ ସବସିଡି ନେଉଛନ୍ତି ଏବଂ ସବସିଡି ରାଶି ଆପଣଙ୍କ ଆକାଉଣ୍ଟକୁ ଆସେ, ଏଥିପାଇଁ ଆପଣ ଆଧାର କାର୍ଡକୁ ସଂଯୋଗ କରନ୍ତୁ। ତାହା ସହିତ ଯଦି ଆପଣ ଆଧାର ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ନିଜର ଆଧାର ଲିଙ୍କ କରାଇ ନିଅନ୍ତୁ ପାନ୍ କାର୍ଡ଼ ସହିତ, ନହେଲେ ଆପଣଙ୍କୁ ଏହିସବୁ ସୁବିଧାର ଲାଭ ମିଳିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆକ୍ସନ ପରେ ବି ଚେତୁନାହାନ୍ତି ଓଡ଼ିଶାର ସରକାରୀ ବାବୁ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ସ୍ୱାମୀ ସ୍ତ୍ରୀ। ସେପଟେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନ ଜ୍ଞାନ ପଞ୍ଚାୟତର ପିଓ ନୁପୁର ସେଠ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀଙ୍କୁ ଘର କରାଇଦେବା ନାଁରେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏହା ସହିତ ଯଦି ଆପଣଙ୍କ ଅଞ୍ଚଳରେ ପକ୍କା ଘର ପାଇଁ ଲାଞ୍ଚ ନିଆଯାଉଛି, ଆପଣ ତୁରନ୍ତ ଭିଜିଲାନ୍ସକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ଥିବା ଲାଞ୍ଚୁଆ ଅଫିସରକୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୀର ସାବରକର ମାମଲାରେ ହାଇକୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଯାଚିକା ଖାରଜ କଲେ ହାଇକୋର୍ଟ। କାରଣ ରାହୁଲ ଗାନ୍ଧୀଙ୍କୁ ବୀର ସାବରକରଙ୍କ ଜୀବନୀ ପଢ଼ିବା ପାଇଁ ଯାଚିକାରେ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏହି ଯାଚିକାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ।